ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୂଜା ସାରି ଆସି ଦୀପ ଲଗାଇ ସାରିଲିଣି। ଆଉ ରାଜାବାବୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କାହିଁକିନା ବହୁତ ଲମ୍ବା ଲାଇନ୍ ଥିଲା, ତ ସେଥିପାଇଁ। ତ ମୁଁ ଉତ୍ତର ଦ୍ୱାର ପଟୁ ପଳେଇ ଆସିଥିଲି, ଯେଉଁପଟେ କି VIP guest ମାନେ ଆସୁଥିଲେ, ଆଉ ରାଜାବାବୁ ପୂର୍ବ ଦ୍ୱାର ପଟୁ ଆସୁଛନ୍ତି। ଆଉ ସେଇଠି ବହୁତ ଭିଡ଼ ହେଇଛି, ଲମ୍ବା ଲାଇନ୍ ବି ଥିଲା, ବହୁତ ଲୋକ ଭିଡ଼ ଥିଲେ। ତ
ମୁଁ ତ ଦୀପ ଲଗେଇ ସାରିଲିଣି।
ଲତା ସାହୁ ବରଗଡ଼ରୁ ଆସିଥିଲେ, ଯେଉଁଠାରେ ଅଛନ୍ତି ଦକ୍ଷିଣ ଦ୍ୱାରକୁ ଯାଆନ୍ତୁ।
ତ ଫ୍ରେଣ୍ଡସ୍, ଏବେ ତ ବହୁତ ରାତି ବି ହେଇଗଲାଣି, 7ଟା। ତ ରାଜାବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଲାଇନ୍ରେ ହିଁ ଛିଡ଼ା ହେଇଛନ୍ତି। ମୁଁ ମୋର ଦୀପ ତ ଜାଳୁଛି ଏକା ବସି। ଏଇଠିକା ବିଷୟରେ ତ ମୁଁ କିଛି ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଥିପାଇଁ ଯାହା ଯେମିତି ପାରିଛି ସେମିତି ହିଁ ଦୀପ ଲଗେଇ ଦେଇଛି। ଦୁଇଟା ହିଁ ଦୀପ ଜାଳିଛି ଏଥର। ମୁଁ ଯେଉଁଠି ବସିଛି ସେଇଠି ପୁରା ମହାଦୀପ ଉଠିଲା ବେଳେ ପୁରା ସ୍ପଷ୍ଟ ଦେଖାଯିବ।
ଯେଉଁ ଭକ୍ତମାନେ ଲିଙ୍ଗରାଜଙ୍କ ମହାଦୀପ ଉଦ୍ଦେଶ୍ୟରେ ଦାନ କରିବାକୁ ଚାହୁଁଛନ୍ତି, 22 ପାହାଚ ନିକଟରେ ବ୍ରାଞ୍ଚ ଅଫିସ ଅଛି, ସେଠାକୁ ଆସନ୍ତୁ।
ମାନେ ମୁଁ ଆସିଲା ବେଳେ ଏଠି ଗୋଟେ ବି ଲୋକ, ମାନେ ଗୋଟେ ବି କ'ଣ, ମାନେ ଦୀପ ଜାଳିବା ପାଇଁ ସେମିତି ଲୋକ ନଥିଲେ। କିନ୍ତୁ ଏବେ ଦେଖନ୍ତୁ, ପୁରା ଭର୍ତ୍ତି, ସବୁଆଡ଼େ ଭର୍ତ୍ତି, ଆଗ ପଛ ସବୁଆଡ଼େ ଅଛି।
ଭକ୍ତମାନଙ୍କୁ 5 ଟଙ୍କା। ଯଦି କିଏ ନେବାକୁ ଚାହାନ୍ତି, ଶୀଘ୍ର ଆସନ୍ତୁ। ସୂଚନା କେନ୍ଦ୍ର ନିକଟରେ ବହି ମିଳୁଛି। ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ, ମୂଲ୍ୟ 5 ଟଙ୍କା। ଯେଉଁମାନେ ନେବେ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ, ମୂଲ୍ୟ 5 ଟଙ୍କା। ଉତ୍କଳ ପ୍ରସଙ୍ଗ 5 ଟଙ୍କା, ଓଡ଼ିଶା ରିଭ୍ୟୁ 5 ଟଙ୍କା। ଯାଆନ୍ତୁ। ଭୋଗମଣ୍ଡପ ପାହାଚ ଉପରେ କାହିଁକି ଚଢୁଛନ୍ତି? ସେ ପାହାଚରୁ ଓହ୍ଲାନ୍ତୁ, ଭକ୍ତମାନେ ଓହ୍ଲାନ୍ତୁ। ଭୋଗମଣ୍ଡପ ପାହାଚ ଉପରୁ ଓହ୍ଲାନ୍ତୁ। ସେ ପାହାଚରେ କିଛି ନାହିଁ, ଓହ୍ଲାନ୍ତୁ।
ତ ଫାଇନାଲି ଏତେ ଭିଡ଼ ପରେ ଆସିକି 8:30ରେ ପହଞ୍ଚିଲୁ ମନ୍ଦିର ଭିତରେ।
3ଟାରୁ ଲାଇନରେ ଲାଗିଥିଲି ପରା।
3ଟାରୁ ଲାଇନ୍ରେ ଲାଗିଛନ୍ତି, 8:30ରେ ଆସି ମନ୍ଦିର ଭିତରେ ଏବେ ଏଣ୍ଟ୍ରି କରିଛନ୍ତି।
କିନ୍ତୁ ଠାକୁର ଦର୍ଶନ କରିପାରିବେନି।
ମନ କଷ୍ଟ ନାହିଁ, ଦର୍ଶନ ଟିକେ କରିବେ।
ନାଇଁ, ଦର୍ଶନ ବି କରିପାରିବେନି, କାହିଁକିନା ଏବେ ଦର୍ଶନ ବନ୍ଦ ହେଇଯାଇଛି। ମହାଦୀପ ଉଠି ସାରିଲା ପରେ ପୁଣି ଆଉ ଥରେ ଦର୍ଶନ ହେବ। ସେତେବେଳେ ତ ଆମେ ପଳେଇବୁ ଆଉ ସେ ଆଉ ଦର୍ଶନ କରିପାରିବେନି ଆଜି।
ଲାଷ୍ଟରେ ଗୋଟେ ଲାଇନ୍ ଏଠି ଘୁରୁଛି ଏମିତି ଆପଣ।
ତ ମୋର ଅଧା ଦୀପ ଜଳା ସରିଗଲାଣି, ସେ ଏବେ ଆସୁଛନ୍ତି।
ପୁଣି ଆଉଥରେ ଏଇଭଳିଆ ଗେଟ୍ ଯିବେ, ଏଇଭଳିଆ।